ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 3 ତାରିଖ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ କାଳିଆ ଯୋଜନାର 2000 ଟଙ୍କା? ତେବେ ଚାଲନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ନମ୍ବର 1ରେ ରହିଛି, ମାଡ଼ି ଆସୁଛି ବାତ୍ୟା ଜାୱାଦ, ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ବାତ୍ୟା ଜାୱାଦ ପରିଣତ ହେବା ପରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ 4 ତାରିଖରେ ମାଡ଼ ହେବ। ଏହାପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 3 ତାରିଖରେ ଗଞ୍ଜାମ, ଗଜପତି ସହ କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ବର୍ଷା ହେବ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକୁ। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ସେଭଳି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେଭଳି କେଉଁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବ। ବେଳେବେଳେ ଝଟକା ପବନ 100ରୁ 110 କିଲୋମିଟର ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 2ରେ ରହିଛି, କୃଷକମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ପାଆନ୍ତୁ ଏହାର ଲାଭ। ଚାଷୀଙ୍କ ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ସରକାର ଅତି ଶସ୍ତାରେ ଋଣ ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରେ କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ କୃଷକମାନେ ବହୁତ କମ୍ ଦାମ ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଋଣ କରିପାରିବେ। ଏଥିପାଇଁ ଚାଷୀଙ୍କୁ ଆଧାର କାର୍ଡ, ପାନ କାର୍ଡ ଏବଂ ଫଟୋ ଦରକାର ହେବ। ଏହି କିଷାନ କ୍ରେଡିଟ୍ କାର୍ଡ ସହିତ କୃଷକମାନେ ଶୀଘ୍ର ଋଣ ପାଇପାରିବେ। ଚାଷୀଙ୍କୁ ବହୁତ କମ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ଋଣ ପରିଶୋଧ କରିବାକୁ ଅଧିକ ସମୟ ପାଇବେ। 3 ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ ଋଣ ଉପଲବ୍ଧ। ଯଦି ଫସଲ ନଷ୍ଟ ହୋଇଯାଏ, ତେବେ ଋଣ ପରିଶୋଧ ସମୟ ସୀମା ବୃଦ୍ଧି କରାଯିବ। ନମ୍ବର 3 ରହିଛି, ଭାରତରେ ଚିହ୍ନଟ ହେଲା ଓମିକ୍ରନ୍। ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଦୁଇ ଜଣ କର୍ଣ୍ଣାଟକରେ ବୋଲି ଜଣାପଡ଼ିଛନ୍ତି। ଆକ୍ରାନ୍ତ ଦୁଇ ଜଣ ହେଉଛନ୍ତି ପୁରୁଷ। ସେମାନଙ୍କ ବୟସ 66 ଓ 47 ବୟସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ଉଭୟଙ୍କୁ ଆଇସୋଲେଟ୍ କରାଯାଇ ଚିକିତ୍ସା ଜାରି ରହିଛି। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନନ୍ଦିନ ସଂକ୍ରମଣ ସଂଖ୍ୟା 9000ରୁ ଯଥେଷ୍ଟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 5000ରୁ କମ୍ ରହିଛି। ନମ୍ବର 4 ରହିଛି, କୃଷି ଆଇନ ଉଚ୍ଛେଦ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। କେନ୍ଦ୍ର ସରକାରଙ୍କର ତିନୋଟି କୃଷି ଆଇନ ଉଚ୍ଛେଦ ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସଂସଦ ଉଭୟ ଗୃହରେ କୃଷି ଆଇନ ଉଚ୍ଛେଦ ବିଲ୍ ଗୃହୀତ ହେବା ପରେ ଏହାକୁ ରାଷ୍ଟ୍ରପତି ଅନୁମୋଦନ ପାଇଁ ପଠାଯାଇଥିଲା। ରାଷ୍ଟ୍ରପତି ଗତକାଲି ଏଥିରେ ସ୍ୱାକ୍ଷର କରିଛନ୍ତି। ସଂସଦୀୟ ଶୀତ ଅଧିବେଶନର ପ୍ରଥମ ଦିନରେ ରେକର୍ଡ ସମୟରେ ହିଁ କୃଷି ଆଇନ ଉଚ୍ଛେଦ ବିଲ୍ ଗୃହୀତ ହୋଇଥିଲା। କୃଷି ଆଇନ ଉଚ୍ଛେଦ ବିଲ୍ ଲୋକସଭାରେ 4 ମିନିଟର ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ବିଲ୍ ଆକ୍ରାନ୍ତ ସ୍ୱଳ୍ପ ଆଲୋଚନା ପରେ ବିଲ୍ ଗୃହୀତ ହୋଇଥିଲା। ନମ୍ବର 5 ରହିଛି, 67 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ସୋରିଷ ତେଲ। ଜାଣନ୍ତୁ ଏବେ କେତେ ରେଟ୍ ମିଳିବ। ପେଟ୍ରୋଲ, ଡିଜେଲ ପରି ଖାଇବା ତେଲର ଦାମ ବଢ଼ିବାରେ ଲାଗିଛି। ଯଦି ସାଧାରଣ ଲୋକଙ୍କ ପକେଟ ସିଧା ଭାବରେ ପ୍ରଭାବ ପକାଇଛି। ଏବେ ସୋରିଷ ତେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। କିଛି ଦିନ ମଧ୍ୟରେ ସୋରିଷ ତେଲର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଦେଶରେ ଅନେକ ରାଜ୍ୟରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 200 ଟଙ୍କା ଅତିକ୍ରମ କରିଛି। ଗତ ଏକ ବର୍ଷ ମଧ୍ୟରେ ସୋରିଷ ତେଲର ମୂଲ୍ୟ 70ରୁ 80 ଟଙ୍କା ମହଙ୍ଗା ହୋଇଛି। 1 ଡିସେମ୍ବର 2020ରେ ଦେଶର ରାଜଧାନୀ ଦିଲ୍ଲୀରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 136 ଟଙ୍କା ଥିବାବେଳେ ଏଥିସହିତ ଡିସେମ୍ବର 2021ରେ ସୋରିଷ ତେଲ ଲିଟର ପିଛା 203 ଟଙ୍କାରେ ପହଞ୍ଚିଛି। 6ରେ ରହିଛି, ବଢ଼ିଲା ଡିଏଲ୍, ଆର୍ସି ଏବଂ ଆରଟିଓ ସହ ଜଡ଼ିତ କାର୍ଯ୍ୟକ୍ରମର ସୀମା।
ଆରଟିଓ ସହ ଜଡ଼ିତ କାର୍ଯ୍ୟର ସମୟସୀମା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ବାହନ ଚାଳକଙ୍କ ପାଇଁ ଖୁସି ଖବର। ସରକାର ଫେବୃଆରୀ 2020ରୁ ନଭେମ୍ବର 2021 ମଧ୍ୟରେ ସମାପ୍ତ ହେବାକୁ ଥିବା ଲର୍ଣ୍ଣିଂ ଲାଇସେନ୍ସ ସମୟସୀମାକୁ ଏବେ 31 ଜାନୁଆରୀ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କୋଭିଡ-19କୁ ଦୃଷ୍ଟିରେ ରଖି ଡିଏଲ୍ ଏବଂ କାଗଜପତ୍ର ବୈଧତାକୁ 2 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଲୋକଙ୍କୁ ସ୍ଥାୟୀ ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ଡ୍ରାଇଭିଂ ଟେଷ୍ଟ ସ୍ଲଟ୍ ବୁକିଂରେ ସୁବିଧା ହେଉଥିଲା। ହେଲେ ଏବେ ଏହା ଦେଶ ପରେ ଆଉ 2 ମାସ ପର୍ଯ୍ୟନ୍ତ ସବୁ କାଗଜପତ୍ର ବୈଧ ରହିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏନେଇ ଦିଲ୍ଲୀ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 7ରେ ରହିଛି, ଡିସେମ୍ବର ସୁଦ୍ଧା ଆସିବ ହାଇଡ୍ରୋଜେନ ଚାଳିତ ଗାଡ଼ି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଗ୍ରୀନ୍ ହାଇଡ୍ରୋଜେନ ଚାଳିତ ଗାଡ଼ି ଦେଶକୁ ଆସିସାରିଛି। ନ୍ୟୁଜ୍ 18 ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ କହିଛନ୍ତି ଯେ ଡିସେମ୍ବର ଶେଷ ସୁଦ୍ଧା ଏହା ଡେଲିଭରି ହୋଇପାରେ। ପ୍ରଥମେ ପାଇଲଟ ପ୍ରପୋଜ ଭାବରେ ଏହା ପ୍ରୟୋଗ କରାଯିବ। 1 କେଜି ହାଇଡ୍ରୋଜେନରେ 180 କିଲୋମିଟର ଯିବ। ନମ୍ବର 8ରେ ରହିଛି, କର୍ମଚାରୀଙ୍କୁ 1 ଟଙ୍କାରେ ମିଳିବ ଘର। ଉତ୍ତରପ୍ରଦେଶରେ ଯୋଗୀ ସରକାର କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ସରକାର କର୍ମଚାରୀଙ୍କ ପାଇଁ ଏକ ସ୍କିମ୍ ଉପରେ କାମ କରୁଛନ୍ତି। ଉତ୍ତରପ୍ରଦେଶର ସରକାର ଗ୍ରୁପ୍ ସି ଓ ଡିର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ଓକିଲଙ୍କୁ ସବସିଡିରେ ଘର ଯୋଗାଇ ଦେବାକୁ ପ୍ରସ୍ତୁତ କରୁଛନ୍ତି। କର୍ମଚାରୀଙ୍କୁ ଏହି ଘର କିଣିବା ପାଇଁ ମାତ୍ର 1 ଟଙ୍କା ଦେବାକୁ ହେବ। ସେମାନେ ଏହାକୁ 10 ବର୍ଷ ପର୍ଯ୍ୟନ୍ତ ବିକ୍ରି କରିପାରିବେ ନାହିଁ। ସୂଚନା ଅନୁଯାୟୀ, ଏହାର ଡ୍ରାଫ୍ଟ ଉଚ୍ଚ ଅଧିକାରୀ ବୈଠକରେ ପ୍ରସ୍ତୁତ କରାଯାଇଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଠାରୁ ମଞ୍ଜୁରୀ ମିଳିବା ପରେ ଏହାକୁ କ୍ୟାବିନେଟ୍ରେ ପାସ୍ କରାଯିବ। ଅନ୍ୟପକ୍ଷରେ ଗ୍ରୁପ୍ ସି ଡିର କର୍ମଚାରୀଙ୍କୁ ରିହାତିରେ ଘର ଦେବା କୌଣସି ବ୍ୟବସ୍ଥା ନଥିଲା। ନମ୍ବର 9ରେ ରହିଛି, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ 16ରୁ। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ ବିରୋଧ କରି ଚଳିତ ମାସ 16ରୁ ଦୁଇଦିନିଆ ଧର୍ମଘଟ କରିବାକୁ United Front of Bank Union UFBU ପକ୍ଷରୁ ଧମକ ଦିଆଯାଇଛି। କେନ୍ଦ୍ର ସରକାର 2019ରେ ଆଇଡିବିଆଇ ବ୍ୟାଙ୍କର ଅଧିକାଂଶ ଅଂଶ ଏଲ୍ଆଇସିକୁ ବିକ୍ରି କରିଦେଇ ତାର ଘରୋଇକରଣ କରିସାରିଥିବା ବେଳେ ଗତ 4 ବର୍ଷ ପରେ 16ଟି ସରକାରୀ ବ୍ୟାଙ୍କର ମଧ୍ୟ ମିଶ୍ରଣ କରିଛନ୍ତି। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଗୋଟିଏ ବୀମା କମ୍ପାନୀର ଘରୋଇ ନିୟନ୍ତ୍ରଣ କରିବେ ବୋଲି ଚଳିତ ଆର୍ଥିକ ବର୍ଷରେ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ପ୍ରସ୍ତାବିତ ଘରୋଇକରଣକୁ ବିରୋଧ କରିବାକୁ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟରମଣ କହିଛନ୍ତି। ୟୁନିୟନ ପକ୍ଷରୁ ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ଧର୍ମଘଟ ନୋଟିସ୍ ପଠାଇ ଦିଆଯାଇଛି। ରହିଛି, କଲେଜର ଛାତ୍ରଛାତ୍ରୀଙ୍କର ହେବ ଏଡ୍ସ ଟେଷ୍ଟ। ମାମଲା ବଢ଼ିବା ପରେ ସରକାର ନେଲେ ନିଷ୍ପତ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ବୁଧବାର ରାଜ୍ୟରେ ଏଚ୍ଆଇଭି ଟେଷ୍ଟ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦରକାର ହେଲେ କଲେଜରେ ମଧ୍ୟ ଟେଷ୍ଟ କରିବାକୁ କହିଛନ୍ତି। ଅଗରତାଲାରେ ଏଡ୍ସ ମାମଲା ବଢ଼ୁଥିବାରୁ ସଂକ୍ରମିତ ଇଞ୍ଜେକ୍ସନ ଦ୍ୱାରା ଡ୍ରଗ୍ସ ସେବନ ପାଇଁ ଏପରି ହୋଇଥିବାରୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁସାରେ ମୁଖ୍ୟମନ୍ତ୍ରୀ ଏଡ୍ସ ଦିବସ ଅବସରରେ ସାମ୍ବାଦିକଙ୍କ ସହିତ ଆଲୋଚନା କରିଥିଲେ। ସେ କହିଥିଲେ ଯେ ରାଜ୍ୟରେ ଏଡ୍ସ ନିୟନ୍ତ୍ରଣ ସୋସାଇଟି ସଂଗଠନ ତଥ୍ୟ ଦେଇଛି, ଯାହା ଚିନ୍ତାଜନକ। ରାଜ୍ୟରେ ଏଚ୍ଆଇଭି ମାମଲା ଲଗାତାର ବଢ଼ୁଛି। ଦରକାର ହେଲେ କଲେଜରେ ଏଡ୍ସ ପରୀକ୍ଷା କରାଯିବ। ଏବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଡିସେମ୍ବର ମାସ ଶେଷ ସପ୍ତାହରେ ମିଳିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।